ଏ ତ ମାଲଟା ଏଇଠି ଖାଇବା ଖାଲି। ଆଉ ଏଇଟା କ'ଣ ଆଜ୍ଞା?
ଏଇଟା ଚିକେନ କ୍ରିସ୍ପି, ଚିକେନ୍ କୁରକୁରେ, ଏଇଟା ଚିକେନ ପପକର୍ନ।
ଚିକେନ୍ କୁରକୁରେ ଅଛି। ବାଲିଯାତ୍ରାରେ ଚିକେନ୍ କୁରକୁରେ ବି ମିଳୁଛି। ଇଏ ହେଉଛି ବାଲିପନ୍। ୟା ଦେହରେ
ଏଥିରେ ପନିର ଅଛି, ପନିର ଆଉ ଛତୁ ପପକର୍ନ।
ପନିର। ଆଚ୍ଛା, ଯୋଉ ରଙ୍ଗ ମିଶା ଖାଦ୍ୟ।
ରଙ୍ଗ ଆମର ଏଥିରେ ଆଜ୍ଞା ଦେଖନ୍ତୁ, ଆପଣ ଦେଖିପାରିବେ ରଙ୍ଗ ଆ ଦେହରେ ଟୋଟାଲ ନାହିଁ। ଆମେ ଟୋଟାଲ ଜିରୋ ରଙ୍ଗ ୟୁଜ୍ କରୁଛୁ ଆମେ।
ହଉ, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଓହୋ, ଇଏ କ'ଣ ଭାଇ ଚାଟ? ଏ ହଳଦିଆ କ'ଣ କଲର?
ସାର୍, କଲର ପଡୁନି ନା।
କଲର ପଡୁଛି?
ନା, କଲର ପଡୁନି।
ଆଚ୍ଛା, କଲର ପଡୁନି ବୋଲି ହଳଦିଆ ହେଇଛି। ଆଚ୍ଛା, କଲର ପକେଇଲେ ଭଲ ବିକ୍ରି ହଉଛି ନା କଲର ନ ପକେଇଲେ ଭଲ ବିକ୍ରି ହଉଛି?
କଲର ଏଠି ଖାଆନ୍ତି ନାହିଁ, ଖାଉନି, କଲର ଭଲ ନୁହଁ।
ଓକେ, ନାଇଁ, ଭଲ ଖାଦ୍ୟ ଦବ ସବୁବେଳେ ଲୋକ।
ଆଜ୍ଞା।
ମାଉସୀ, ବାଲିଯାତ୍ରା କେତେଥର ଆଇଲଣି?
ବାଲିଯାତ୍ରା ମୁଁ ଏମିତି 20 ବର୍ଷ ହେଲା ଆସୁଛି।
ଆଚ୍ଛା, ଆପଣ ବାଲିଯାତ୍ରା କ'ଣ ଖାଇବେ ବୋଲି ଭାବିଛନ୍ତି ଆଜି?
ଆଜି ଠୁଙ୍କା ପୁରୀ ଖାଇବୁ ବୋଲି ପିଲାମାନେ ସବୁ କହୁଛନ୍ତି, ମୁଁ ବି ଚାହୁଁଛି ଠୁଙ୍କା ପୁରୀ ଟିକେ ଖାଇବା କଥା। ପ୍ରତିବର୍ଷ ମୁଁ ଆସେ କେବଳ ଠୁଙ୍କା ପୁରୀ ଖାଇବାକୁ।
ଓହୋ, କ'ଣ ଖାଇବ ମଣିଷ ବଡ଼ ଚିନ୍ତା ପଡ଼ିଲାଣି। ଆରେ ଏଇଟା କ'ଣ ଫାଷ୍ଟ ଫୁଡ? ଏଇଟା ଖାଇଦେବା ମୁଢ଼ି ମଟନ ଚାଉମିନ। ଏଟା କ'ଣ ଲେଖା ହେଇଛି ଦେଖେ, ଏ ଲେଖା ହେଇଛି, ଏଟା କରି ଲେଖା। ହେ ଭାଇ, କୋଉଠି ନିଆଁ ଲାଗିବ, ତମର ନା ତାଙ୍କର? ଆଚ୍ଛା, କ'ଣ କ'ଣ ସବୁ ରଖିଛ ଖାଇବାକୁ?
ଆମର ଆଇଟମ୍ ରହୁଛି fire mix mutton soup, DJ disco chicken soup, ଧୋକେବାଜ chicken soup, villain veg soup and.
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣଙ୍କ ଦୋକାନରେ ପ୍ରଥମ ଥର ନା ଆଗରୁ?
ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ଏଇଠି।
ଫାର୍ଷ୍ଟ ଟାଇମ୍ କରିଛ। ଏଇ ଯୋଉ ଲେଖିଛ MBA soup ବାଲା, କ'ଣ ପାଇଁ MBA ମାନେ ସୁପ୍ଟା MBA କରିଛି ନା ସୁପ୍ କଲା ବାଲା MBA କରିଛି?
ମୁଁ ନିଜେ MBA କରିକି ଜବ୍ କରିଥିଲି। ଜବ୍ ପରେ ଜବ୍ କ୍ୱିଟ୍ କରିକି ମୁଁ ଷ୍ଟାର୍ଟ କରିଛି।
ଆଚ୍ଛା, ଏଇ ଯୋଉ ଲେଖିଛନ୍ତି ଆପଣ ସ୍ୱାଦ ଯାହା ନିଆଁ ଲଗେଇ ଦିଏ,
ଯେ ଆପଣ ଯିଏ ବି ଟେଷ୍ଟ କରି ଖାଉଛନ୍ତି ତାଙ୍କୁ ଡେଫିନେଟଲି ଭଲ ସ୍ୱାଦ ଟେଷ୍ଟ ଲାଗୁଛି ଆଣ୍ଡ ସେମାନେ ଭଲ ବି ରେସ୍ପନ୍ସ ଦେଉଛନ୍ତି।
ମାନେ ତମେ ଖାଇବାକୁ ଦବା ଆଗରୁ ପାଣି ଦେଇଥିବ ନିହାତି ଆଗେ।
ନା, ପାଣି ଆମର
ଯଦି ବାଇଚାନ୍ସ ଜୋର ନିଆଁ ଲାଗିଗଲା, ପାଣି ତ ପିଇଦେବ ସାଙ୍ଗେ ସାଙ୍ଗେ ଦୌଡ଼ିକି ନିଆଁ ଲିଭିଯିବ।
ନିଆଁ।
ଆଉ ଓକେ, ବହୁତ ବହୁତ ଧନ୍ୟବାଦ। ମାଉସୀ, ତମ ନାଁ କ'ଣ? ହସୁଛ କ'ଣ?
ଅର୍ଚ୍ଚନା ସ୍ୱାଇଁ। ଆଜି ଏ ବର୍ଷ ପଥ ଥରେ ଆସୁ ନା କଣ?
ପ୍ରଥମ ଥର ଆଇଲ। ଆଚ୍ଛା, କ'ଣ କ'ଣ ଖାଇବ ସବୁ?
କଣ ଖାଇବୁ, ଟକଟକିଆ ଜିନିଷ କଣ ଖାଇବୁ?
ଇଏ କ'ଣ ଭାଇ କରୁଛ? କ'ଣ ହେଇଛି?
ଏଇଟା ହେଉଛି ଆମର ଚିକେନ ଚାଉମିନ।
ଆଚ୍ଛା,
ଆଉ ଏଇଟା ହେଉଛି ସାର୍ କଟକ ସ୍ପେଶାଲ ନୂଆ, ଏଇଟା ହେଉଛି ସୋୟା ଚାମ୍ପ।
ସୋୟା ଚାମ୍ପ।
ସୋୟା ଚାମ୍ପ ଏଇଟା କଟକରେ ଆଉ କୋଉଠି ନାହିଁ, ଏଇଟା ଆମର ଏଠି ସ୍ପେଶାଲ।
ଏଇଟା କୋଉଥିରେ ତିଆରି କରୁଛ?
ଏଇଟା ହେଉଛି ସୋୟାବିନ୍, ତାକୁ କାଟିକି ତା ଦେହରେ କ୍ୟାପ୍ସିକମ୍, ଓନିଅନ୍ ଆଣ୍ଡ ସସ୍।
ଆଚ୍ଛା, ଇଏ କେତେ ଗୋଟେ ପିସ୍?
ଏଟା one piece 90, one plate 90 rupees.
ଠିକ ଅଛି। ଏଥର ନୂଆ ଏଥର ଆଇଛି ନା କି? ଆଚାର ଦୋକାନ ବଢିଆ ହବ, ଲାଳ ବୋଇଲାଣି। କ'ଣ ଭାଇ, କି କି ଆଚାର ଏଥର ଆଣିଛ?
ଆଚାର 40-50 ପ୍ରକାର ଅଛି।
ଏଥର ସ୍ପେଶାଲ ଆଚାର କ'ଣ ଆଣିଛ?
ନବରତ୍ନ ଅଛି।
ଆଉ କ'ଣ କ'ଣ ଆଚାର ରଖିଛ?
କଲରା ହବ, ପଣସ ହବ, ତେନ୍ତୁଳି ହବ, କରଡ଼ି ହବ, ସିମଲା ଲଙ୍କା ହବ।
ଆଉ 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 କହିଚାଲୁନ ତମେ।
ଏମିତି ଅଛି, ଆଉ 50-60 ପ୍ରକାର ଅଛି।
କଲରା ଆଚାରଟା ତ ସେଇଥିପାଇଁ ଟିକେ ପାଟିରେ ପୁରେଇବାକୁ କଷ୍ଟ ହଉଛି, କିନ୍ତୁ
ଆଉ ବାଲିଯାତ୍ରା ଆଇଲୁ, ବୁଲିଲୁ, ଚାଲିଲୁ, ଗଲୁ, ଆଉ ଖାଇଲୁ, ଚାଟ ଖାଇଲୁ, ଜୋସା ଖାଇଲୁ। ଆଉ ଜୋସାଟା ଟିକେ ଆମ୍ବିଳା ଲାଗିଲା। ଯୋଉଠି ଆମ୍ବିଳା ଯୋଉ ସ୍ୱାଦ ଲାଗେ, ସେଇଟା ହେଲା ଯାତ୍ରା।
ଟିକେ ଆମ୍ବିଳା ଖଟା ଥିଲା ଟିକେ ଆଉ।
ଏ ଭାଇ, ଏ ଭାଇ, ଆରେ ଦମକଳକୁ ଡାକରେ। ଏ ଭାଇ, କୋଉଠି ପୋଡ଼ିଗଲା? ଏ ଭାଇ, କ'ଣ କରିବ? ଏ ପୋଡ଼େ, ଏ ଭାଇ, ଏ ଭାଇ, କ'ଣ ଗୋଟେ ପୋଡ଼ା ପୋଡ଼ା ବାସନା ହଉଛି?
ପତ୍ରପୋଡ଼ା ହବ ଆମର ସ୍ୱୟଂ ସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା।
କ'ଣ କହିଲେ?
ସ୍ୱୟଂ ସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା, ବାଲିଯାତ୍ରା ସ୍ପେସିଆଲ।
ଆଚ୍ଛା, ପତ୍ର ପୋଡ଼ା ମାନେ ଆପଣ କ'ଣ ପତ୍ର ଏଇ ଯୋଉ କ'ଣ ଖାଦ୍ୟ ଜିନିଷ?
ଆଜ୍ଞା, ଚିକେନ ହବ, ମଟନ ହବ, ଚିଙ୍ଗୁଡ଼ି ହବ, ଚୁନା ମାଛ ହବ, ଛତୁ ହବ।
ସବୁ ପତ୍ର ପୋଡ଼ା?
ବାମ୍ବ ବି ହବ, ବାଉଁଶ।
କୋଉ ପତ୍ରରେ ପୋଡୁଛ?
ଶାଳପତ୍ର।
ମସଲା ମସଲି ସବୁ ଦେଇକି ପୋଡୁଛ?
ଆଜ୍ଞା।
ଖାଉଛନ୍ତି ଲୋକ?
ଖାଉନାହାନ୍ତି ଆଜ୍ଞା, ଖାଉଛନ୍ତି ନା।
କାହିଁ ଟିକେ ଦେଖିବା କେମିତି କ'ଣ ପତ୍ର ପୋଡ଼ା ହଉଛି। ଛତୁ, ଚୁନା ମାଛ, ବାପରେ।
ଚିକେନ ମୁଢି ଚକୁଳି, ମଟନ ମୁଢି।
ଚିକେନ ମୁଢି, ମଟନ ମୁଢି, ଚକୁଳି।
ଚକୁଳି, ମଟନ ଚକୁଳି।
ୟା ଦେହରେ ଏଥିରେ ଚିକେନ, ୟା ଦେହରେ ମଟନ।
ତା ଦେହରେ ମଟନ ଆଜ୍ଞା।
ଚିକେନ ମଟନ ସବୁ ଗୁଡାକ ଏକଦମ ଭରପୁର। ଏଠିକି ଆସିବ ମାନେ ପେଟ ଫୁଲ ହେଇଯିବ, ଏଡ଼େ ମୋଟା ହେଇକି ଯିବ। ଖାଇ ପିଇକି ପୁରା ବାଲିଯାତ୍ରାକୁ 3 ଦିନ ବାଲିଯାତ୍ରାରେ ବୁଲିବ ମାନେ ଆଉ ଓଜନ ବଢ଼ିବାଟା ପକ୍କା। ତେଣୁ ଭେରାଇଟି ଭେରାଇଟି ଖାଦ୍ୟ ଆମ ଓଡ଼ିଆ ଲୋକମାନଙ୍କର ପସନ୍ଦ। ଆଉ ଟିକେ ଦେଖିଦେବା ଖାଦ୍ୟ ଯେଉଁମାନେ ଖାଉଛନ୍ତି କ'ଣ କହୁଛନ୍ତି। ଏଇ ଯେଉଁ ପତ୍ର ପୋଡ଼ା ଖାଉଛନ୍ତି, ଇଏ ଦେହ ପା ଖରାପ କରୁନି?
ଆମେ ଆଜି ଖାଇଛୁ।
ଏଇଟା ଫାର୍ଷ୍ଟ ଟାଇମ୍ ଖାଇଛନ୍ତି ଏଇଟା ବାଲିଯାତ୍ରାରେ। ଏଇଟା କ'ଣ ଖାଉଛନ୍ତି ଆପଣ?
ଚିକେନ ପତ୍ର ପୋଡ଼ା।
ଚିକେନ ପତ୍ର ପୋଡ଼ା। ତମେ ବି ପତ୍ର ପୋଡ଼ା ଖାଇବ? ଚିକେନ ପତ୍ର ପୋଡ଼ା। କୋଉଠି ଆପଣଙ୍କ ଘର?
ଉତ୍ତରା।
ଉତ୍ତରା।
ଆଜ୍ଞା।
ଆଜି ପ୍ରଥମ ଥର ଆଇଛନ୍ତି ନା ଆଗରୁ ଆଇଥିଲେ?
ଏ ପ୍ରଥମ ଥର ଆଜି।
ହଁ, ଖାଇଯାଆନ୍ତୁ, ଖାଇଯାଆନ୍ତୁ, ଖାଇଯାଆନ୍ତୁ। ଆରେ, ଏଠି କ'ଣ ଧୂଆଁ ପିଇଲେଣି? ଚାଲ ଟିକେ ଧୂଆଁ ପିଇଦବା। ଆଇଲ ଦେଖି।
ହାପି ବାଲିଯାତ୍ରା।
ହାପି ବାଲିଯାତ୍ରା। ଇଏ ଭାଇ କ'ଣ ଧୂଆଁମୟ ଖାଲି?
ଆରେ, ଏଇଟା ଇଂଲିଶ ଦୁନିଆରେ ଇଂଲିଶ ଜମାନା କକଟେଲ।
ଇଂଲିଶ?
English cocktail.
ଇଏ ୟାକୁ ପିଇଲା ପରେ ମାନେ ଧୂଆଁଟା ପେଟ ଭିତରେ ରହିବ ନା କୋଉ ପଟେ ବାହାରିବ?
ବାହାରିବ, ପାଟି ବାଟେ ବାହାରିବ।
ଧର ପାଟି ବାଟେ ନ ବାହାରି ପାରିଲା, ଆଉ କୋଉ ପଟେ ବାହାରିବ?
ସବୁଆଡେ ବାହାରିବ, ଦେଖିବ ଖାଲି, ଦିଅ ଗୋଟେ।
ଓକେ, ଠିକ ଅଛି, ଗୋଟେ ପିଇଦବା। ତମେ ପିଇ ସାରିଲଣି?
ସବୁ ଭଲ।
ତମେ ପିଇଲ? ଏଇଟା ଧୂଆଁ ପିଇଲ, କେମିତି ଲାଗୁଛି? ଭଲ ଲାଗୁଛି? ଓକେ ଓକେ, ଭାଇ ମତେ ଗୋଟେ ଦିଅ।
ହଁ, ଭାଇ ଗୋଟେ ବଢିଆ ଦିଅ, ତିନିଟା ଦିଅ।
ଆଚ୍ଛା, ଏଇଟା କାହିଁ ଲଗେଇଛ?
ଏଇଟା ଆମ ଷ୍ଟାଇଲ।
ଷ୍ଟାଇଲ।
ଏଇଟା ଥିମ୍ ଗୋଟେ ଆମର।
ଆଚ୍ଛା, ଥିମ୍ ଆଉ ଅଛି କି? ଦେଲ ଗୋଟେ।
ଲୋଗୋ, ଲୋଗୋ, ଆମ ମିଠା ମିଠା ଲୋଗୋ।
ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ ଆଜି।
ଇଏ ହେଉଛି ବାଲିଯାତ୍ରାର ମଜା। ଏଇଥିପାଇଁ ଲୋକମାନେ ବର୍ଷକ ଯାକ ଅପେକ୍ଷା କରିଥାନ୍ତି, ପୁଣି କେତେବେଳେ ବାଲିଯାତ୍ରା ଆସିବ, ଆମେ କଟକ ଯିବୁ, ବାଲିଯାତ୍ରାରେ ବୁଲିବୁ, ହସ ଖୁସି ମଜା ମସ୍ତିରେ ଦିନ କାଟିବୁ।